ମୋଟକା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ମାତୃ ଭାରତୀ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମଟକା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ପୂର୍ବ ଛାତ୍ରମାନଙ୍କର ପ୍ରଧାନ ଆଚାର୍ଯ୍ୟ ମିଲୁଚରଣ ଦେହୁରୀଙ୍କ ଅଧ୍ୟକ୍ଷତାରେ ମାତୃ ଭାରତୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଛାତ୍ର ବିଶ୍ୱରଞ୍ଜନ ରାଉତଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଆଚାର୍ଯ୍ୟ କ୍ଷୀରୋଦ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ବହୁ ଛାତ୍ର ଏକତ୍ରୀକରଣର ଆଭିମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ତତ୍ସହିତ ସଭାପତି ସଞ୍ଜୀବ କୁମାର ସାହୁ ଆଶିଷ ବଚନ ପ୍ରଦାନ କରିବା ସହ ପରିଚାଳନା ସମିତିର କୋଷାଧ୍ୟକ୍ଷ ମିନତୀ ଗାହନ, ସଦସ୍ୟ କ୍ଷୀରୋଦ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଇତି ଅବସରରେ ମାତୃ ଭାରତୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମାତୃ ଭାରତୀ ପ୍ରମୁଖ ପ୍ରିୟଙ୍କା ସାହୁ ପରିଚାଳନା କରିବା ସଙ୍ଗେ ସଙ୍ଗେ ବରିଷ୍ଠ ଆଚାର୍ଯ୍ୟ ରତ୍ନପ୍ରଭା ସାହୁ ପୂର୍ବ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକା କାର୍ଯ୍ୟକ୍ରମକୁ ସଫଳ ରୂପ ଦେଇଥିଲେ। ପରିଶେଷରେ ଅରୁଣ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୁଳ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.